ବାପାଙ୍କର ହେଲା ଚାକିରି, ଝିଅର ପାଦ ଆଉ ତଳେ ଲାଗୁନି। ବାପାଙ୍କୁ କୁଣ୍ଢେଇ ପକାଉଛି, ଖୁସିରେ ନାଚି ଯାଉଛି। ଖୁସିର କୌଣସି ମାପଦଣ୍ଡ ନଥାଏ। ଛୋଟ ହେଉ କି ବଡ଼, ଖୁସି ଖୋଜି ପାରୁଥିବା ମଣିଷ ହେଉଛି ପ୍ରକୃତରେ ସୁଖୀ, ଯାହାର ଏକ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଏକ ସୁନ୍ଦର ଦୃଶ୍ୟ, ଝିଅ ପାଇଁ ବାପାଙ୍କର ସୁନ୍ଦର ଉପହାର, ଯାହାକୁ ଦେଖି ଖୁସିରେ ନାଚି ପକାଉଛନ୍ତି ଏବଂ ବାପାଙ୍କୁ କୁଣ୍ଢେଇ ପକାଉଛନ୍ତି ଝିଅ। ଯିଏ ଏହି ଭିଡ଼ିଓ ଦେଖୁଛି, ତା ମୁହଁରେ ମଧ୍ୟ ହସ ଆସିଯାଉଛି। ଏହି ଭିଡ଼ିଓକୁ ପୂଜା ଅବନ୍ତିକା ନାମକ ଇନଷ୍ଟାଗ୍ରାମ ବ୍ୟବହାରକାରୀ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ବାପାଙ୍କର ନୂଆ କାମ, ବର୍ତ୍ତମାନ ମୁଁ ମୋର ପ୍ରିୟ ଖାଦ୍ୟ ଖାଇପାରିବି।" ଏହି ଭିଡ଼ିଓକୁ 8 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି, ଯେତେବେଳେ କି 51,000ରୁ ଅଧିକ ଲାଇକ୍ ଏବଂ ହଜାର ହଜାର ପ୍ରତିକ୍ରିୟା ମିଳିଛି ଏହି ଭିଡ଼ିଓରେ। ଭିଡ଼ିଓରେ ଦେଖିବାକୁ ମିଳିଛି, ଆଖି ବନ୍ଦ କରି ରହିଛନ୍ତି ଝିଅ। କିଛି ସମୟ ପରେ ଝିଅଟି ଆଖି ଖୋଲୁଛି ଏବଂ ପାଖରେ ବାପା ସ୍ୱିଗିର ଡ୍ରେସ୍ ଧରି ଠିଆ ହୋଇଛନ୍ତି। ଏହି ସାର୍ଟ ଦେଖି ଝିଅ ଜାଣିଦେଇଛି ବାପାଙ୍କର ଚାକିରି ହୋଇଛି, ଏବେ ସେ ଖାଦ୍ୟ ଡେଲିଭରି କରିବେ। ଏହି ଖୁସିରେ ଆଉ କ'ଣ ତାଙ୍କ ପାଦ ତଳେ ଲାଗୁଛି? ସେ ଘର ସାରା ଦୌଡ଼ୁଛନ୍ତି, ବାପାଙ୍କୁ କୁଣ୍ଢାଇ ପକାଉଛନ୍ତି। ଝିଅଟିର ଖୁସି ଦେଖି ବାପା ମଧ୍ୟ ଖୁସି। ଏ ଭିଡ଼ିଓ ଆପଣ ଦେଖିଲେ ମଧ୍ୟ ଖୁସି ହୋଇଯିବେ। ବାସ୍ତବରେ ପରିବାରର ଏକତା ଏବଂ ବାପା ଝିଅର କେତେ ସୁନ୍ଦର ସମ୍ପର୍କ, ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଭିଡ଼ିଓଟି ଦେଖି ଖୁସି ଲାଗୁଥିବା କହିଥିବା ବେଳେ ଆଉ କିଛି ଲୋକ ଖୁସି ସବୁବେଳେ ଛୋଟ ଛୋଟ ଜିନିଷରୁ ମିଳେ, ଛୋଟ ଖୁସିକୁ ଯେ ଆପଣେଇ ପାରିଲା ସେ ସୁଖୀ ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Prameya news7.com।